ବର୍ତ୍ତମାନ ଦେଖାଦେଇଛି ଦ୍ୱନ୍ଦ୍ୱ, କେଉଁଦିନ ଦୀପାବଳି ହେବ, କେଉଁଦିନ ପୟାଶ୍ରାଦ୍ଧ ହେବ, କେଉଁଦିନ ମା ଶ୍ୟାମାକାଳୀଙ୍କର ଜନ୍ମଦିନ ପାଳନ କରାଯିବ। ଏ ସମ୍ପର୍କରେ ପାଞ୍ଜିରେ ଭିନ୍ନ ଭିନ୍ନ ମତ ରହିଛି। କେହି କେହି କହୁଛନ୍ତି ଅକ୍ଟୋବର 31 ତାରିଖରେ ହେବ, କେହି କେହି କହୁଛନ୍ତି ନଭେମ୍ବର 1 ତାରିଖରେ ହେବ। କିନ୍ତୁ ଏଥିରେ ଦ୍ୱନ୍ଦ୍ୱ କରିବା ଉଚିତ ନୁହଁ, କାରଣ ଦ୍ୱନ୍ଦ୍ୱ କିଛି ନାହିଁ। 31 ତାରିଖ ଦିନ ସକାଳୁ ଚତୁର୍ଦ୍ଦଶୀ ତିଥି ପାଳିତ ହେଉଛି। ତେଣୁ ଚତୁର୍ଦ୍ଦଶୀ ତିଥି ରହୁଛି ଦିନ 3ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଆସୁଛି ଏବଂ ମହାକାଳୀ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ଜନ୍ମଗ୍ରହଣ କରିଥିଲେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଇ ଅନୁସାରେ ମହାକାଳୀଙ୍କର ପୂଜା ଏହି ଦିନ ଅର୍ଥାତ୍ 31 ତାରିଖ ଦିନ ଅର୍ଦ୍ଧରାତ୍ରିରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେବ। ତା ପରଦିନ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପରେ ମଧ୍ୟ ଅମାବାସ୍ୟା ତିଥି ରହୁଛି। ତେଣୁ ପୂର୍ଣ୍ଣା ତିଥି ରହୁଛି। ଯେଉଁମାନେ ମହାଳୟା ତିଥିରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିନଥିଲେ, ସେମାନେ ଏହି ଦିନ ମଧ୍ୟାହ୍ନ ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବେ ଏବଂ ସନ୍ଧ୍ୟା ସମୟରେ ପ୍ରଦୀପ ଶ୍ରାଦ୍ଧ ପ୍ରଦାନ କରିବେ, ଯାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ଏହି ପୟା ଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ ଏବଂ ଏହି ପୟା ଶ୍ରାଦ୍ଧ କରିସାରିବା ପରେ ପିତୃପୁରୁଷଙ୍କୁ ତାଙ୍କ ସ୍ଥାନକୁ ବିଦାୟ ଦିଆଯାଇଥାଏ ସମ୍ମାନର ସହିତ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳಂ ଜ୍ୟୋତିଷାଂ ମାର୍ଗଂ ପ୍ରପଶ୍ୟନ୍તો ବ୍ରଜନ୍ତୁ ତେ। ଅର୍ଥାତ୍ ଯେଉଁ ଅମାବାସ୍ୟା ତିଥିରେ, ଅର୍ଥାତ୍ ପୂର୍ବେ ଯେତେବେଳେ ଅନୁଷ୍ଠିତ ହେଉଥିଲା ମହାଳୟା, ସେହି ସମୟରେ ଆସିଥିଲେ ଅନ୍ଧକାରରେ, ବର୍ତ୍ତମାନ ସେ ଯିବେ ଅନ୍ଧକାରରେ, କିନ୍ତୁ ଆମେ ତାଙ୍କ ମାର୍ଗକୁ ଏଇ ପ୍ରଦୀପ ଦ୍ୱାରା ଆହୁରି ଉଜ୍ଜଳ କରୁଛୁ। ତେଣୁ ପ୍ରଦୀପ ଦ୍ୱାରା ଉଜ୍ଜଳ ହୋଇଥିବା ମାର୍ଗରେ ସେମାନେ ବିଦାୟ ନେବେ। ଏଥିପାଇଁ ତାଙ୍କୁ ଏଇଭଳି ଭାବରେ ବିଦାୟ ଦିଆଯିବ। ତେଣୁ ଇଏ ହେଉଛି ପହିଲା ଦିନ, ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା, ଯେହେତୁ 31 ତାରିଖ ଦିନ ଚତୁର୍ଦ୍ଦଶୀ ସୂର୍ଯ୍ୟୋଦୟକୁ ରହୁଛି, ସେଦିନ ଚତୁର୍ଦ୍ଦଶୀର କୃତ୍ୟ ଏବଂ ସେଇଦିନ ଯେହେତୁ ଅର୍ଦ୍ଧରାତ୍ରିରେ ଆସୁଛି ଅମାବାସ୍ୟା ହେତୁ ମହାକାଳୀଙ୍କର ଜନ୍ମ ପାଳନ କରାଯିବ। ତା ପରଦିନ ପୟାଶ୍ରାଦ୍ଧ ଅନୁଷ୍ଠିତ ହେବ। ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରାଯିବ। ସମସ୍ତେ ଏହି ଦିନ ବାଣ ଫୁଟେଇ ଏହି ଦିନକୁ ପାଳନ କରିବେ।